ଗଞ୍ଜାମ ଶେରଗଡ଼ ଥାନା ଅମଳା ମୁଣ୍ଡୁଳି ଗାଁ ନିକଟ ରାସ୍ତାରେ ଡାଲା ଅଟୋ ଓଲଟି 15 ଜଣ ମହିଳା ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ଗାଁର 15ରୁ ଉର୍ଦ୍ଧ୍ୱ ମହିଳା ଡାଲା ଅଟୋ ଯୋଗେ ଆଖୁବାଡ଼ରେ କାମ କରିବାକୁ ଯାଉଥିଲେ। ଶେରଗଡ଼ ଥାନା ଅମଳା ମୁଣ୍ଡୁଳି ଗାଁ ନିକଟ ରାସ୍ତାରେ ଡାଲା ଅଟୋଟି ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଏବଂ ସ୍ଥାନୀୟ ଲୋକ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଶେରଗଡ଼ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ସାନଖେମୁଣ୍ଡିରୁ ଶେରଗଡ଼ ଯାଉଥିଲା ଅଟୋ, କିନ୍ତୁ ଦୁର୍ଭାଗ୍ୟବଶତଃ ଅମଳା ମୁଣ୍ଡୁଳି ଛକରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ପାଖାପାଖି 15 ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି।